ଗଜପତି ଜିଲ୍ଲାର ଶକ୍ତିକେନ୍ଦ୍ର କୁହାଯାଉଥିବା ମୋହନା ବ୍ଲକ ମାଣିକପୁର କେଶରୀନଗରଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ଦ୍ୱାରା ନିର୍ମିତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। ହନୁମାନ ମନ୍ଦିରର ଧ୍ୱଜାରୋହଣ, ଶିବ ମନ୍ଦିର, ବୁଦ୍ଧ ମନ୍ଦିର, ଗଣେଶ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ 7 ଦିନ ଧରି ଚାଲୁ ରହିବ। ଋଷିମାଳ, ମହେନ୍ଦ୍ର ତନୟା, ତପ୍ତପାଣି ଭଳି ସାତଗୋଟି ନଦୀରୁ ରଥ ସହିତ ହଜାର ହଜାର ମହିଳା କଳସ ଯାତ୍ରାରେ ହୋଇଥିଲା। ଜିରାଙ୍ଗ ବୌଦ୍ଧ ମନ୍ଦିରରୁ ବୁଦ୍ଧମୂର୍ତ୍ତି ବହୁ ପଟୁଆରେ ଅଣାଗଲା। ପୌରୋହିତମାନଙ୍କ ଦ୍ୱାରା ଘୃତ ଯଜ୍ଞ, ନାମ ଯଜ୍ଞ, ଜ୍ଞାନ ଯଜ୍ଞ, ଅନ୍ନ ଯଜ୍ଞ, ହନୁମାନ ଚାଳିଶା, ସଂକୀର୍ତ୍ତନ ମଣ୍ଡଳୀ, ଭାଗବତ ମଣ୍ଡଳୀ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ ଆର୍ଏସ୍ଏସ୍ର ଓଡ଼ିଶା ପ୍ରାନ୍ତ ସଂଘଚାଳକ ସମୀର କୁମାର ମହାନ୍ତି ଉଦ୍ଘାଟନ କରିଥିଲେ। ସନ୍ଧ୍ୟାରେ ଓଡ଼ିଶା ରାଜ୍ୟ ଆଇନ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ବିଜେପି ରାଜ୍ୟ ଉପସଭାପତି କେ ନାରାୟଣ ରାଓ, ଗଞ୍ଜାମ ଜିଲ୍ଲା ସଭାପତି ସରୋଜ ସାବତ, ଗଜପତି ଜିଲ୍ଲା ସଭାପତି ନବକିଶୋର ଶବର, ଜିଲ୍ଲା ସାଧାରଣ ସମ୍ପାଦକ ଅମ୍ବିକା ପ୍ରସାଦ ଘଡ଼େଇ, ଯୁବମୋର୍ଚ୍ଚା ସଭାପତି ସତ୍ୟଜିତ ବିଷୋୟୀ, ଏସ୍ଡିସି ଚେୟାରମ୍ୟାନ୍ କାମଦେବ ବଡ଼ନାୟକ, ରାଜ୍ୟ ଯୁବ ମୋର୍ଚ୍ଚା ସଦସ୍ୟ ଆଖଣ୍ଡଳମଣି ଗୋଡ଼, ଉପସଭାପତି ଶିବରାମ ମହାକୁଡ଼, ମୋହନା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମଲ୍ଲିକ, ଉପସଭାପତି ଶ୍ରୀଧର ନାଇଡୁ, ଏମ୍ପି ଜିଲ୍ଲା ପ୍ରତିନିଧି ଆର୍ ବିଜୟ କୁମାର, କରଚୁଲି ମଠ ମହନ୍ତ ସତ୍ୟାନନ୍ଦ ଗିରି ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଅଶୋକ ରଞ୍ଜିତଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା। ପ୍ରଶାନ୍ତ ସୁବୁଧି ପରିଚାଳନା କରିଥିଲେ।
ଦେଖନ୍ତୁ, ଇଏ ଗୋଟିଏ ଅତ୍ୟନ୍ତ ପବିତ୍ର କାର୍ଯ୍ୟକ୍ରମ। ମୋର ସୌଭାଗ୍ୟ, ମୁଁ ଆସିକି ଆଜି ପହଞ୍ଚି ପାରିଛି ଏବଂ ମୁଁ ଯେଉଁ କଥା କହୁଥିଲି, ଆଜି ଆମ ସମସ୍ତଙ୍କ ପାଇଁ ଗୋଟିଏ ପବିତ୍ର ଦିନ। ଏଠି ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିରର ପ୍ରତିଷ୍ଠା, ସେପଟେ ଆଜି ରତ୍ନଭଣ୍ଡାରର ଗଣତି ମଣତି ବି ଦ୍ୱିତୀୟ ପର୍ଯ୍ୟାୟ ଆଜି ଆରମ୍ଭ ହୋଇଛି। ତେଣୁକରି ସାମଗ୍ରିକ ଭାବରେ ଯଦି କହିବା, ଏଠି ଯେଉଁ ଭାବନା ନେଇକି ମନ୍ଦିର ପ୍ରତିଷ୍ଠା ଅନେକ ଜାଗାରେ ହେଉଛି, କିନ୍ତୁ ଯେଉଁ ଭାବନା ନେଇକି ଏଠି ମନ୍ଦିର ପ୍ରତିଷ୍ଠା କରାହେଇଛି ଏବଂ ଯେଉଁ ଭାବନା ନେଇକି ଲୋକଙ୍କୁ ଏ ମନ୍ଦିର ସାଙ୍ଗରେ ଯୋଡ଼ିବାର ଏକ ପ୍ରୟାସ ହେଇଛି, ଏ ହେଉଛି ଯେ ସମସ୍ତଙ୍କୁ ଏକାଠି କରିକି ସମରସତାର ଭାବନା ନେଇକି, ସେବାର ଭାବନା ନେଇକି ଏବଂ ସଂସ୍କୃତିକୁ ବଞ୍ଚେଇବା ପାଇଁ ଏ ତିନୋଟି ମୁଖ୍ୟ ଆଧାରକୁ ନେଇକି, ମୁଖ୍ୟ ଉଦ୍ଦେଶ୍ୟକୁ ନେଇକି ଏ ମନ୍ଦିର ଆଜି ଏଠି ପ୍ରତିଷ୍ଠା ହେଉଛି। ଏବଂ ମୋର ବି ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦ, ମହାବୀର ହନୁମାନଙ୍କର ଏଠି ଉପସ୍ଥିତି ଅନୁଭବ କରିହେଉଛି। ଯେଉଁଟା ସେ ମୁଁ ଲମ୍ବା ସମୟ ତଳେ ଏଠି ଆସିଥିଲି, ଭଗବାନଙ୍କ ଦର୍ଶନ କରିଥିଲି, ହନୁମାନଜୀଙ୍କ ଦର୍ଶନ କରିକି ଯାଇଥିଲି। ଆଜି ତାଙ୍କୁ ପୁଣି ଗୋଟେ ଭିନ୍ନ ରୂପରେ ଆଜି ଦେଖିଲା ବେଳକୁ ସେଥିରେ ଲାଗୁଛି ମହାପ୍ରଭୁ ନିଜେ ଏଠି ଅବସ୍ଥାନ ବି କରୁଛନ୍ତି, ତାଙ୍କର ନିର୍ଦ୍ଦେଶରେ ସବୁ ହେଉଛି। ତେଣୁକରି ଇଏ ପବିତ୍ର ସ୍ଥାନ ଆକୁ ଆହୁରି ଆଗକୁ ନେବା ପାଇଁ, ଆକୁ ଆହୁରି ସେବା ଏବଂ ସମରସତା ଦୃଷ୍ଟିରୁ ଆକୁ ପରିବ୍ୟାପ୍ତ କରିବା ପାଇଁ ଆମେ ନିଶ୍ଚିତ ଭାବରେ ସମସ୍ତେ ଚେଷ୍ଟା କରିବା ସେଥିପାଇଁ। ଏବଂ ଇଏ ଜାଗା କେବଳ ମୋହନା ଅଞ୍ଚଳର ନୁହଁ, ଗଜପତି ଜିଲ୍ଲାର ଏକ ପ୍ରମୁଖ ସେବାସ୍ଥଳ ଭାବରେ ନିଜର ପରିଚୟ ତିଆରି କରୁ, ସେଇ ଲକ୍ଷ୍ୟ ରଖି ଏଠି କାମ କରାଯିବ।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।